ରାଜଧାନୀରେ ବିଭତ୍ସ କାଣ୍ଡ। 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ତନାଘନା। ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ଫରେନ୍ସିକ୍ ଟିମ୍ ପକ୍ଷରୁ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ ଓ ସାମ୍ପଲ କଲେକ୍ସନ ହୋଇଛି। ଘଟଣାସ୍ଥଳରୁ ଜବତ ହୋଇଛି ରକ୍ତଭିଜା ଡ୍ରେସ୍ ଓ ଛୁରୀ। ଝିଆରୀର ତଣ୍ଟି କାଟି ଦାଦା ଘନିଆ ଦାସ ଘଟାଇଛି ଏହି ଜଘନ୍ୟ କାଣ୍ଡ। ନିଶା ନିବାରଣ କେନ୍ଦ୍ରରୁ ଫେରି ଏଭଳି ବିଭତ୍ସ ହତ୍ୟାକାଣ୍ଡ କରିଛି। ଗତକାଲି ରାତିଠୁ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ କରୁଛି ଏୟାରଫିଲ୍ଡ ପୋଲିସ। ଅଭିରାମ ବସ୍ତିର କେଳାସାହିରେ ଘଟିଥିଲା ଏହି ହତ୍ୟାକାଣ୍ଡ। କୁନି ଝିଅକୁ ଚକୋଲେଟ୍ ଦେବାକୁ କହି ଦୁଷ୍କର୍ମ କରିଥିଲା ଯୌନ ପିପାସୁ। କାହାକୁ କହିଦେବା ଭୟରେ ଦୁଷ୍କର୍ମ ପରେ କାଟିଥିଲା ତଣ୍ଟି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ଯେଭଳି ଭାବରେ 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ କରି ଏବଂ ହତ୍ୟା କରିଛି ନିଜ ଦାଦା ଏବଂ ଏହି ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, କିଭଳି ଦେଖୁଛନ୍ତି ତଦନ୍ତକୁ?
ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ଆଜି ସକାଳୁ ଯେଉଁ ସୁନ୍ଦରପଦା ସ୍ଥିତ କେଳାସାହି ରହିଛି, ସେଠି ତନାଘନା ଆରମ୍ଭ କରିଛି ଯେ ପ୍ରକୃତ ପକ୍ଷେ କ'ଣ ପାଇଁ ଏଭଳିଆ ଗୋଟେ ଘଟଣା ଘଟିଲା ଏବଂ ଯିଏ ଏ ଘଟଣା ଘଟେଇଛି ସିଏ ହେଉଛି ଯେଉଁ ସମ୍ପୃକ୍ତ ନାବାଳିକାର ଦାଦା ହିସାବ ହେବ ଏବଂ ସିଏ ନିଶା ନିବାରଣ କେନ୍ଦ୍ରରୁ କିଛି ଦିନ ତଳେ ଫେରିଥିଲା, ଅତ୍ୟଧିକ ନିଶା ସେବନ କରୁଥିଲା। ଗତକାଲି ମଧ୍ୟ ସେ କିଛି ବ୍ରାଉନ୍ ସୁଗାର ସେବନ କରିଥିବା କଥା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କହିଥିଲେ ଏବଂ ସେ ଚକୋଲେଟ୍ ଦେଇ ପ୍ରଲୋଭିତ କରିବା ପରେ ଯେଉଁ 4 ବର୍ଷୀୟ ନାବାଳିକା ରହିଛି ତାକୁ ଦୁଷ୍କର୍ମ କରିଛି ଏବଂ ତାର ଯେଉଁ ରକ୍ତ ଭିଜା ଡ୍ରେସ୍ ରହିଛି, ସେ ଘଟଣାସ୍ଥଳକୁ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ଯାଇଛି, ସାଇଣ୍ଟିଫିକ୍ ଟିମ୍ ଯାଇଛି, ତନ୍ନ ତନ୍ନ କରି ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରିଛି ଯେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ଯେ ଏମିତି ଜଣେ ଜଘନ୍ୟ କାଣ୍ଡ କାହିଁକି ଘଟେଇଲା, ଏ ଯେଉଁ ଜଣେ ଯୌନ ପିପାସୁ ପାଲଟିଲା ତା ପଛରେ ରହସ୍ୟ କ'ଣ, କ'ଣ କେବଳ ନିଶା ଖାଇ ସେ ଏଭଳି ଘଟଣା ଘଟେଇଲା ନା ଆଉ କୌଣସି ପୂର୍ବରୁ ତାର ଶତ୍ରୁତା ଥିଲା। ଏସବୁ ଘଟଣାକୁ ନେଇକି ଯେତେବେଳେ ଫୋରେନ୍ସିକ୍ ଟିମ୍ ତଦନ୍ତ ଚଲେଇଛି, ସେତେବେଳେ ପରିବାର ବର୍ଗ ମଧ୍ୟ ନିର୍ବାକ ହେଇଯାଇଛନ୍ତି। ଏ ଘଟଣା ଉପରେ କିଛି କହିବା ପାଇଁ ସେମାନଙ୍କ ମୁହଁରେ ଶବ୍ଦ ନାହିଁ, କାରଣ ସେମାନେ ଜାଣିପାରି ନାହାନ୍ତି। ଅଙ୍ଗନବାଡ଼ିରେ ପିଲାଟି ପାଠ ପଢୁଥିଲା, 4 ବର୍ଷର ଛୁଆ ଯେତେବେଳେ ସିଏ ତାର ଘର ପରିବାର ବ୍ୟତୀତ ବାହାରେ କାହାକୁ ଚିହ୍ନି ନଥିଲା, ତାକୁ ଗୋଟେ ବନ୍ଦ ଘରେ ଡକାଗଲା, ତାକୁ ଚକୋଲେଟ୍ ଦିଆଇକି ପ୍ରଲୋଭିତ କରାଗଲା ଏବଂ ପ୍ରଲୋଭିତ କରିବା ପରେ ତାକୁ ହତ୍ୟା କରାଗଲା। ଏଭଳି ଗୋଟିଏ କାଣ୍ଡ ଯେତେବେଳେ ସାମ୍ନାକୁ ଆସିଛି, ତାକୁ ନେଇ ପୋଲିସ ତନାଘନା କରିଛି। କୁହାଯାଉଛି ଯେ ଖୁବ୍ ଶୀଘ୍ର ସିଏ ଯିଏ ଘନିଆ, ତାର ଯିଏ ଦାଦା ଅଛି, ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ, ତାକୁ ପଚରାଉଚରା କରାଯିବ। କିନ୍ତୁ ଥାନା ଅଧିକାରୀ ଏବଂ ଆଡିସନାଲ ଡିସିପିଙ୍କର ଯାହା ମତାମତ ରହୁଛି ଯେ କେବଳ ଅତ୍ୟଧିକ ନିଶା ସେବନ କରି ନିଜର ମାନସିକତାକୁ ସେ ଭୁଲି ଯାଇଥିଲା, କ'ଣ କରିବା ଦରକାର କ'ଣ କରିବା ଦରକାର ନୁହେଁ। ତେଣୁ ତାପରେ ସେ ଏଭଳି ଗୋଟିଏ କାଣ୍ଡ ଘଟାଇଥିଲା। ଗୋଟେ ବନ୍ଦ ଘରେ ଯେତେବେଳେ ପରିବାର ଲୋକେ କୌଣସି କାମରେ ବାହାରକୁ ଯାଇଥିଲେ, ପିଲାଟିକୁ ଡାକିକି ତାକୁ ଚକୋଲେଟ୍ ଦେଇଥିଲା, ଘରକୁ ନେଇଥିଲା ଏବଂ ଏଇ ଯେଉଁ ଯୌନ ପିପାସୁ ଅଭିଯୁକ୍ତ ଜଣକ ତା ସହିତ ଗୋଟେ ଘଣ୍ଟା ଧରି ଏଭଳି ଦୁଷ୍କର୍ମ କରିଥିଲା। ଏ ଖବର ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ଉ କରିଛି, ତାର ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି ତାଙ୍କର ମତାମତ ନେଇଛି ଏବଂ ପୂର୍ବ ଶତ୍ରୁତା ଗ୍ରାଉଣ୍ଡକୁ ମଧ୍ୟ ଦେଖୁଛି ଯେ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ସେ ପରିବାର ବର୍ଗ ଯେଉଁ ପରିବାର ସଦସ୍ୟଙ୍କ ସହିତ ଏ ଯେ ଅଭିଯୁକ୍ତ ତାର କୌଣସି ପୂର୍ବ ଶତ୍ରୁତା ଥିଲା କି। ପୁରା ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଥିଲା ବେଳେ ପୋଷ୍ଟମର୍ଟମ ପାଇଁ ବଡିକୁ ଅଣାଯାଇଛି ଏବଂ ବଡିକୁ ଆଣିବା ପରେ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ ଚାଲିଛି।
ନିହାତି ମାନସ, ଏବଂ ଏଭଳି କ୍ଷେତ୍ରରେ ଦେଖାଯାଏ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଦୁଷ୍କର୍ମ କରାଯାଏ, ଅଧିକାଂଶ ଯେଉଁମାନେ ଅଭିଯୁକ୍ତ ଥାନ୍ତି ସେମାନେ ଚିହ୍ନା ପରିଚୟ ଥାନ୍ତି, ସମ୍ପର୍କୀୟ ଥାନ୍ତି ଏବଂ ଏ ଘଟଣାରେ ବି ସମାନ ଘଟଣା, ଯେଉଁଠି ଦାଦାଟି ଏଭଳି ଏକ ଘଟଣା ଘଟାଇଛି। କିନ୍ତୁ ପୁଲିସ ଚଢ଼ାଉ କରୁଛି ବିଭିନ୍ନ ସ୍ଥାନରେ, କୋଉ କୋଉ ଜାଗାରେ ଚଢ଼ାଉ କରିଛି ଏବଂ କେତେ ଦୂର ଅଭିଯୁକ୍ତ ଯାଇଥାଇପାରେ, ଆଉ କିଛି ପାରିପାର୍ଶ୍ୱିକ ପରିସ୍ଥିତିରୁ ପୁଲିସକୁ ହସ୍ତଗତ ହେଉଛି କି ଏଭିଡେନ୍ସ?
ଦେଖନ୍ତୁ, ବିଭିନ୍ନ ବସ୍ତିରୁ ଅନେକ ସମୟରେ ଏଭଳି ଖବର ସାମ୍ନାକୁ ଆସିଥାଏ ଯେ ନିଜର ଯେଉଁ ସମ୍ପର୍କୀୟ କ୍ଲୋଜ୍ ସର୍କଲ ଭିତରେ ଏଭଳି କଥା ହେଇଛି। କିନ୍ତୁ ଗୋଟିଏ କଥା ମନକୁ ଏଥିପାଇଁ ଆନ୍ଦୋଳିତ କରୁଛି, କାରଣ ଯେଉଁ ପିଲାଟି ସହିତ ଏ କାଣ୍ଡ ଘଟିଛି ତାକୁ ବୟସ ମାତ୍ର 4 ବର୍ଷ। ତେଣୁ ଯିଏ ବି ଏଭଳି କରିଛି ସେ ଗୋଟେ ଅତି ହୀନ ମାନସିକତାର ପୁରୁଷ, ଯିଏକି ଏଭଳି କାଣ୍ଡ ଘଟାଇଛି ଏବଂ ପୂର୍ବରୁ ଅନେକ ବର୍ଷ ଧରି ସେ ନିଶା ନିବାରଣ କେନ୍ଦ୍ରରେ ରହୁଥିଲା। ତେଣୁ ନିଶା ନିବାରଣ କେନ୍ଦ୍ରରୁ ଆସିବା ପରେ ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲା। ପରିବାର ସଦସ୍ୟଙ୍କୁ ନ ଜଣେଇକି ସେ କେବଳ ଏଇ ପିଲା ନୁହେଁ, ସାହି ଲୋକଙ୍କର କହିବା କଥା ହେଉଛି ଯେ 4-5 ବର୍ଷର ଝିଅଙ୍କୁ ସେ ଏକା ସାଙ୍ଗରେ 4-5 ଜଣଙ୍କୁ ନେଇ ଚକୋଲେଟ୍ ଖାଇବାକୁ ଦିଏ, ସେମାନଙ୍କୁ ପ୍ରଲୋଭିତ କରାଏ। ତେଣୁ ଯେତେବେଳେ ସିଏ ଗୋଟେ ସୁଯୋଗ ପାଇଥିଲା ଯେ ଜଣକୁ ଏଭଳି କରିବାର ବା ତା ପରିବାର ସଦସ୍ୟ ନଥିବାର ସୁଯୋଗ ପାଇ ସେ ଏଭଳି ଗୋଟିଏ ବର୍ବର ଜଘନ୍ୟ କାଣ୍ଡ ଘଟାଇଥିଲା। ତେଣୁ ଏଭଳି ଯିଏ କାମ କରିଛି ତାକୁ ଧରିବା ପାଇଁ ଗୋଟିଏ ସ୍ପେଶାଲ ଟିମ୍ ଗଠନ ହେଇଛି, ଏୟାରଫିଲ୍ଡ ପୋଲିସ ପକ୍ଷରୁ ତନାଘନା ଚାଲିଛି। ଯିଏ ବି ଏଥିରେ ସମ୍ପୃକ୍ତ ଅଛି ତାକୁ ତୁରନ୍ତ ଗିରଫ କରିବା ସହିତ ଗୋଟେ ଆଖି ଦୃଶିଆ ସଜା ଦେବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଚଢ଼ଉ ଆରମ୍ଭ ହୋଇଛି। ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅପଡେଟ୍ ଆମକୁ ଦେଉଥିଲେ କି ବିଭିନ୍ନ ସ୍ଥାନରେ କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ଉ କରାଯାଉଛି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ ମାନସ।